ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିସ୍କୁଟ ରେସିପି। ଘରେ ଯେତିକି ଜିନିଷ ଅଛି ସେସବୁ ଆରେଞ୍ଜ କରିକି ଆମେ ଅତି ସହଜରେ ବନେଇ ପାରିବା ବିସ୍କେଟ୍। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ବିସ୍କୁଟ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟା ନେଇଛି ତ 1 କପ୍ ଚିନି ନେଇଛି। ବିସ୍କୁଟ ଟିକେ ମିଠା ହେଲେ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ 1 କପ୍ ଚିନି ନେଇଛି। ତ ଏଇଠି ହାଫ୍ କପ୍ ନେଇଛି ସୁଜି। ଏଇଟା ଅପସନାଲ୍, ଆପଣ ଆ ବଦଳରେ ମଇଦା ବି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ହ୍ୱାଇଟ୍ ତିଲି ନେଇଛି। ଏଇଟା ଅପସନାଲ୍, ଆପଣ ୟା ବଦଳରେ ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ପୁରା ମାନେ ଟିକେ ପୁରା ଗୋଟେ ଚୁଟକି ମାନେ ଲୁଣ ନେଇଛି। ଯେତେ ମିଠା ହେଲେ ଲୁଣ ଟିକେ ବି ନ ପକାଇଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ଟିକେ ଲୁଣ ନେଇଛି। ଏଇଠି 1 କପ୍ କ୍ଷୀର ନେଇଛି। ଏଇଥିରେ ହାଫ୍ କପ୍ ତେଲ ନେଇଛି। ଏଇଥିରେ କିଛି ଘିଅ ନେଇଛି। ତ ଚାଲନ୍ତୁ, ଆମେ ଏବେ ଡୋ ବନେଇବା। ଏଇଠି ଦେଖନ୍ତୁ, ଅଟାରେ କିଛି ମଇଳା ଫଳା ଥିବ, ତ ତାକୁ ମୁଁ ଛନିରେ ଟିକେ ଚଲେଇ ଦେଉଛି। ତ ଦେଖନ୍ତୁ, ସବୁ ମୁଁ ଚଲେଇଦେଲି, କିଛି ମଇଳା ବାହାରିଲାନି, ତଥାପି ଡାଉଟ୍ କ୍ଲିଅର୍ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ପୁରା ପତଳା ସୁଜିକୁ ନେଇଛି ହାଫ୍ କପ୍। ୟା ବଦଳରେ ଆପଣ ମଇଦା ବି ନେଇପାରିବେ। ତ ତାପରେ ମୁଁ ଆକୁ ପକାଇ ଦେଉଛି, ହ୍ୱାଇଟ୍ ତିଲିକୁ ପକାଇ ଦେଉଛି। ଲୁଣ ପୁରା ଟିକେ ଲୁଣ ମୁଁ ପକାଇଛି। ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଯେତେ ମିଠା ହେଲେ ବି ଲୁଣ ଟିକେ ବି ନ ପକାଇଲେ ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ ଟିକେ ଲୁଣ ପକାଇଦେଲି। ତ ଆକୁ ମୁଁ ସାଇଡ଼ରେ ରଖିଦେଉଛି। ଦେଖନ୍ତୁ, ଏଇ ବାଉଲରେ ମୁଁ କ୍ଷୀର ରଖିଛି, ସେ କ୍ଷୀରକୁ ପକାଇ ଦେଉଛି। ଚିନିକୁ ପକାଇ ଦେଉଛି। କ୍ଷୀର ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେଉଛି। ଚିନି ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ। ଆପଣ ଚିନିକୁ ଗ୍ରାଇଣ୍ଡ ବି କରିକି ନେଇପାରିବେ। ତ ଭଲ ଭାବରେ ମେଲ୍ଟ ହେଇଗଲାଣି, ତ ମୁଁ ଆକୁ ସାଇଡ଼ରେ ରଖିଦେଉଛି। ମିକ୍ସ କରିଥିବା ଅଟାରେ ମୁଁ ଘିଅ ପକାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ଘିଅ ପକାଉଛି। ବେଶୀ ଘିଅ ପକାଇବେନି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଘିଅ ପକାଇ ପାରିବେ। ତ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ କିଛି ତେଲ ପକାଇ ଦେଉଛି। ଏଠି କିଛି ତେଲ ମୁଁ ରଖୁଛି, ପରେ ଦରକାର ହେବ। ତ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ହାତରେ ପୁରା ମୁଠା ହେଲା ପରି ହେଇଯାଉଛି, ତାମାନେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ହାତରେ ପୁରା ମୁଠା ହେଇଯାଉଛି, ତାମାନେ ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ତ ମୁଁ କ୍ଷୀରକୁ ଟିକେ ଟିକେ ପକାଇକି ତାକୁ ଚକୁଟି ଦେଉଛି। ଦେଖନ୍ତୁ, ଚିନି କ୍ଷୀର ପୁରା ମେଲ୍ଟ ହେଇଯାଇଛି ଭଲ ଭାବରେ। ତ ଟିକେ ଟିକେ ଏମିତି ପକାଇକି ତାପରେ ଅଟାକୁ ମୁଁ ଚକୁଡ଼ି ନେଉଛି। ଏମିତି ଟିକେ ଟିକେ ଏମିତି ପକେଇକି ଚକଡ଼ି ନେବେ, ନହେଲେ ପାଣିଆ ହେଇଯିବ। ତ ଦେଖନ୍ତୁ, ଭଲ ଭାବରେ ଚକଡ଼ି ଦେଇଛି। ତ ଆକୁ ଟିକେ ମୁଁ ତେଲ ଟିକେ ଏମିତି ଦେଇକି ଆଉ ଟିକେ ଚିକଣ କରିଦେଉଛି। ବେଶୀ ପାଣିଆ କରିବେନି, ବେଶୀ ହାର୍ଡ଼ କରିବେନି। ଭଲ ଭାବରେ ତାକୁ ଚକଟିକି ଟିକେ ସ୍ମୁଥ୍ କରିଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ଅଟା do ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ବିସ୍କୁଟ ବନେଇବା। ଏଇଥିରୁ ଅଧା ନେଇକି ମୁଁ ତାକୁ ଭଲ ଭାବରେ ସ୍ମୁଥ୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ସ୍ମୁଥ୍ ହେଇଗଲା। ତ ମୁଁ ଗୋଟେ ବେଲଣାଟେ ଆଣିକି ତାପରେ କିଛି ଅଏଲ୍ ଲଗେଇ ଦେଉଛି। ଏମିତି ଅଏଲ୍ ଲଗେଇଦେଲେ ଆଉ ତଳେ ଲାଗିବନି। ଆପଣ ଫ୍ଲାଟ୍ରେ ବି ବେଲି ପାରିବେ। ତ ମୁଁ ଭଲ ଭାବରେ ଚାରିପଟେ ଏମିତି ତେଲ ଲଗେଇ ଦେଉଛି। ତ ତାପରେ ଅଟା ଡୋକୁ ରଖିକି ଏମିତି ବେଲି ଦେଉଛି। ଧୀରେ ଧୀରେ ଏମିତି କେୟାରଫୁଲି ବେଲି ନେବା। ଏମିତି ତାକୁ ମାନେ ଉଠେଇକି ବେଲି ନେବେନି, ଏମିତି ବେଲଣା ସହିତ ତାକୁ ଟେକିକି ଏମିତି ଚାରିପଟକୁ ଭଲ ଭାବରେ ବେଲି ନେବା। ଏମିତି ଉଠେଇଲେ ଭାଙ୍ଗିଯିବ। ଦେଖନ୍ତୁ, ଚାରିପଟକୁ ଭଲ ଭାବରେ ମୁଁ ବେଲି ଦେଇଛି। ଦେଖନ୍ତୁ, ବିସ୍କୁଟ ଯେତିକି ପତଳା ସେଇ ଅନୁସାରେ ମୁଁ ତାକୁ ବେଲି ନେଇଛି। ଦେଖନ୍ତୁ, ମୋ ପାଖରେ ଗୋଟେ ଷ୍ଟିଲ୍ କଟର ଥିଲା, ମୁଁ ତାକୁ ନେଇକି କାଟି ନେଉଛି। ତାର ମାପ ସାଇଜ ସୁନ୍ଦର ଆସିବା ପାଇଁ ଆପଣ ହାତରେ ବି ବନେଇ ପାରିବେ, ନହେଲେ ଯେକୌଣସି ମାନେ ଛୋଟ ଡବାର କ୍ୟାପ୍ ବି ନେଇକି କାଟିପାରିବେ। ତ ଯେତିକି ସବୁ ବଳିଲା ତାକୁ ସବୁ ବାହାର କରିକି ମୁଁ ବାଉଲରେ ରଖିଦେଉଛି। ଦେଖନ୍ତୁ, ପୁରା ପତଳା ପତଳା ବିସ୍କୁଟ ପରି ପୁରା ଭଲ ଭାବରେ ମୁଁ ତାକୁ ବନେଇଦେଲି। ଦେଖନ୍ତୁ, ପୁରା ପତଳା ପତଳା ହେଇଛି। ଆପଣ ହାତରେ ବି ବନେଇ ପାରିବେ। ତ ଏଇ କଟରରେ ମୁଁ ତାକୁ ଟିକେ ଡିଜାଇନ୍ କରିଦେଉଛି। ଏମିତି ଡିଜାଇନ୍ କଲେ ଭଲ ଦେଖାଯିବ। ଦେଖନ୍ତୁ, କେତେ ଭଲ ଭାବରେ ଡିଜାଇନ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏସବୁକୁ ମୁଁ ଥାଳିରେ ରଖିଦେଉଛି। ତ ପୁଣି ଆଉ ଟିକେ ଆଣିକି ବନେଇ ଦେଉଛି।
ଏସବୁକୁ ଭଲ ଭାବରେ ଟିକେ ସ୍ମୁଥ୍ କରିଦେଉଛି। ତାକୁ ସେଇ ପ୍ରୋସେସରେ ସେମିତି ବେଲି ନେଉଛି। କଟରରେ ପୁଣି କାଟି ନେଉଛି। ତ ବଳି ଯାଇଥିବା ଅଟାକୁ ପୁଣି ବାହାର କରିଦେଉଛି। ତ ସେଇ କଟରରେ ପୁଣି ତାକୁ ଏମିତି ଡିଜାଇନ୍ କରିଦେଉଛି। ଆପଣ କଟରରେ କରିପାରିବେ, ନହେଲେ ଏମିତି ସ୍ପୁନରେ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଫର୍କରେ ବି ଡିଜାଇନ୍ ବନେଇ ପାରିବେ। ତ ମୁଁ ଏମିତି ବନେଇକି ଦେଖାଉଛି। ଦେଖନ୍ତୁ, ଫର୍କରେ ବି ଡିଜାଇନ୍ ଦେଖନ୍ତୁ। ଦେଖନ୍ତୁ କେତେ ଭଲ ଭାବରେ ଡିଜାଇନ୍ ହେଇଗଲା। ତ ପୁଣି ଆଉ ଟିକେ ଆଣିକି ମୁଁ ହାତରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଲ କରିଦେବେ, ଛୋଟ ଛୋଟ ଗୋଲ କରିଦେବେ। ତାପରେ ଫର୍କରେ ଆଣିକି ଏମିତି ତାକୁ ଡିଜାଇନ୍ ବନେଇଦେବେ। ଏମିତି ବି ବନେଇ ପାରିବେ। ତ ଏଇ ପ୍ରୋସେସରେ ମୁଁ ସବୁଗୁଡ଼ିକୁ ବନେଇ ଦେଉଛି। ତ ଦେଖନ୍ତୁ, ସବୁଗୁଡ଼ିକ ମୁଁ ବନେଇ ଦେଇଛି, ଦୁଇଟା ଥାଳିରେ ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଡିଜାଇନ୍ ଦେଖାଯାଉଛି ଦେଖନ୍ତୁ। ତ ଆକୁ ଆସନ୍ତୁ ତେଲରେ ଛାଣି ନେବା। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇଟେ ବସାଉଛି। ତ କଡ଼େଇ ଗରମ ହେଇଗଲାଣି, ସେଥିରେ ରିଫାଇନ୍ ତେଲ ଢାଳୁଛି। ତେଲ ଗରମ ହେଲାଣି କି ନାହିଁ ମୁଁ ଟିକେ ଅଟା ପକାଉଛି। ଦେଖନ୍ତୁ, ଅଟା ପୁରା ଉପରକୁ ଭାସିକି ଆସିଲାଣି, ତା ମାନେ ତେଲ ଗରମ ହେଇଗଲାଣି। ତ ମୁଁ ତାକୁ ବିସ୍କୁଟକୁ ପକାଇ ଛାଣି ନେଉଛି। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ବିଲକୁଲ ଅନ୍ କରିବେନି। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଅନ୍ କରିଲେ ସବୁ ବିସ୍କେଟ୍ ସବୁ ପୋଡ଼ିଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବିସ୍କୁଟକୁ ଛାଣି ନେବେ। ତ ସବୁ ବିସ୍କୁଟକୁ ମୁଁ ପକାଇ ନେଉଛି। କେୟାରଫୁଲି ପକାଇ ନେବେ, ଏମିତି ଲାଗି ଲାଗି ନେଲେ ଭଲସେ ହେବନି, ଭାଙ୍ଗିଯିବ। ତ ମୁଁ ତାକୁ ଛାଡ଼ି ଛାଡ଼ିକି ଏମିତି ପକାଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ କଲର୍ ଦେଖାଯାଉଛି ଦେଖନ୍ତୁ। ତ ତାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ବିସ୍କୁଟ ଆମର ଘରେ ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ଜିନିଷ ଘରେ ଥିଲା ସେସବୁକୁ ଆରେଞ୍ଜ କରିକି କେତେ ସୁନ୍ଦର ବିସ୍କୁଟ ଘରେ ଆମେ ଯଦି ବନେଇବା, ତାହେଲେ ମାର୍କେଟରୁ କିଣିବା କ'ଣ ଦରକାର କହିଲେ? ବେଶୀ ଟାଇମ୍ ବି ଦରକାର ନାହିଁ, କମ୍ ସମୟରେ ବି ହେଇଯାଉଛି। ବହୁତ ଥର ଘରେ ବନେଇବା ପରେ ମୁଁ ଆପଣମାନଙ୍କୁ ଏ ରେସିପିଟି ଦେଇଛି।
ଆପଣମାନେ ନିଶ୍ଚିତ ବନେଇବେ। ବେଶୀ ଜିନିଷ ବି ଦରକାର ନାହିଁ, ବେଶୀ ଝିଞ୍ଝଟ ବି ନାହିଁ। ତ ଏପଟେ ସବୁ ବିସ୍କୁଟ ହେଇଗଲାଣି, ତ ମୁଁ ତାକୁ ବାହାର କରିଦେଉଛି। ତ ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ରଖିକି ତାପରେ ରଖିଦେଉଛି। ଯେତିକି ସବୁ ତେଲ ସବୁ ଥିବ, ସେ ଟିସୁ ପେପରରେ ସବୁ ଲାଗିଯିବ। ଆପଣଙ୍କ ପାଖରେ ଟିସୁ ପେପର୍ ନଥିଲେ ନ୍ୟୁଜ୍ ପେପର୍ ବି ପକାଇକି ରଖିପାରିବେ। ତ ଅନ୍ୟ ବିସ୍କୁଟ ସବୁ ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, କେତେ ମେରୁନ୍ କଲର୍, ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଦେଖନ୍ତୁ। ଆମେ ଘରେ ନିଜ ଇଚ୍ଛା ଅନୁସାରେ ଆମେ ବନେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏସବୁକୁ ପୁଣି ସେଇ ପ୍ଲେଟ୍ରେ ରଖିଦେଉଛି। ତ ଆଉ ସବୁ ଗୁଡ଼ିକ ଓଲଟେଇ ଦେଉଛି। ଦେଖନ୍ତୁ, ରହିବା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଆଉ ସବୁ ବିସ୍କୁଟ ଗୁଡ଼ିକ ପକାଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ମୁଁ ଓଲଟେଇ ଦେଉଛି। ତ ଦେଖନ୍ତୁ, ସବୁ ସେଇ ପ୍ରୋସେସରେ ମୁଁ ଛାଣି ଦେଉଛି। ଦେଖନ୍ତୁ, ସବୁ ବିସ୍କୁଟ ଗୁଡ଼ିକ ମୁଁ ଛାଣି ଦେଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ମାର୍କେଟଠୁ ତ ଆହୁରି ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମେରୁନ୍ କଲର୍, ଗୋଲ୍ଡେନ୍ କଲର୍। ଦେଖନ୍ତୁ, ଦେଖନ୍ତୁ, ଡିଜାଇନ୍ ପୁରା ଫିଟିକି ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, ସବୁ ବିସ୍କୁଟ ଗୁଡ଼ିକ ମୁଁ ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ, କେତେ ଭଲ ଭାବରେ କ୍ରିସ୍ପି ହେଇଛି। ଦେଖନ୍ତୁ, ତ ମୁଁ ଆଗକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ୱାଓ, କେତେ ସାଉଣ୍ଡ ଆସୁଛି। ଦେଖନ୍ତୁ, ଭଲ ଭାବରେ ବି ସିଝି ଯାଇଛି। ଦେଖନ୍ତୁ, ଏକଦମ ମାର୍କେଟ ପରି। ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଆପଣ ଘରେ ନିଶ୍ଚିତ ବନେଇବେ। ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.